ସମୀର ଦାସଙ୍କ କୃପାରୁ ସେ ଯେଉଁ ଉପମୁଖ୍ୟମନ୍ତ୍ରୀ ହେଇଛି, ତା ଦେହରେ ନାଲି ଗାର ନ ବାଜିବା ପାଇଁ ଏସବୁ ପ୍ଲାନ୍ ହେଇଛି। ଦୋଷ ଲୁଚେଇବାକୁ ଯାଇ ଏଇସବୁ ଜିନିଷ କରାହେଇଛି। ଦୁଃଖୀ ସାମ୍ବି ଲୁଚା ହେଇଛି। ସେ ପୀଡ଼ିତାଙ୍କୁ ଯେଉଁ ତିନି ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିଲେ, ଜାଳିଥିଲେ କିରୋସିନ ଢାଳି, ତାଙ୍କୁ ବି ଲୁଚା ହେଇଛି। ଆଜ୍ଞା ଶୁଣନ୍ତୁ, ସତ କେବେ ଲୁଚି ରହେନି। ଆମେମାନେ ସମସ୍ତେ ହେଉଛୁ ପ୍ରତ୍ୟକ୍ଷଦର୍ଶୀ ଆଉ ସମସ୍ତେ ଆମେ ଏମ୍ସ ହସ୍ପିଟାଲରେ ପ୍ରେଜେଣ୍ଟ ଥିଲୁ ରାତି 12:30 1ଟା ଯାଏଁ। ଫାଷ୍ଟ ବୟାନ ସେ ପୀଡ଼ିତା ଦେଇଥିଲା ଯେ ତିନିଟା ଦୁର୍ବୃତ୍ତ ଆସିଥିଲେ, ତିନି ଜଣ ଯାକ ପେଟ୍ରୋଲ ଢାଳିଛନ୍ତି ଆଉ ସିଏ ଦୌଡ଼ିକି ଜଣଙ୍କ ପାଖକୁ ଯାଇଥିଲା, ସିଏ ତାକୁ ବଞ୍ଚେଇଥିଲେ। ଆମେ ସେଇ ଦିନରୁ ବିରୋଧୀ ଦଳ ନୁହଁ, ଗୋଟେ ସାଧାରଣ ନାଗରିକ ହିସାବରେ, ଗୋଟେ ନାରୀ ହିସାବରେ ମୁଁ କହୁଛି, ସେମାନେ ଗଲେ କୁଆଡ଼େ? ପୁଣି ଗୋଟେ ପୋଲିସ ଟ୍ୱିଟ୍ କଲେ। ଆମେ ତ ନିଶ୍ଚୟ ଡିମାଣ୍ଡ କରିଥିଲୁ ତାକୁ ଏୟାର ଲିଫ୍ଟ କରି, ଏଠି ଭଲ ଟ୍ରିଟମେଣ୍ଟ ହେଉନି, ଯେହେତୁ ଚର୍ମର ପ୍ରତିରୋପଣ ଯେଉଁ ଟ୍ରିଟମେଣ୍ଟଟା ଏଠି ଆମର ନାହିଁ, ସେଠି କର। ହଁ, ଠିକ୍ ହେଲା, ନେଲ। କିନ୍ତୁ ପିଲାଟା ତ ଭଲ ଥିଲା, ଗଲାବେଳକୁ ବି ଭଲ ଥିଲା, ଚାଲିକି ଅଟୋରେ ବସିଲା ସିଏ, ଲୋକମାନେ ତାକୁ ସହାୟତା କରୁଛନ୍ତି। ପୁଣି କହୁଛନ୍ତି ମାନସିକ ଦୁଶ୍ଚିନ୍ତା, ମାନସିକ ଭାରସାମ୍ୟ। ଆରେ, 14-15 ବର୍ଷର ପିଲା ଆଜିକାଲି ଖେଳ ବୁଲ ସମୟ, କ'ଣ ମାନସିକ ଦୁଶ୍ଚିନ୍ତା ରହିଲା? ମୋତେ ଲାଗୁଛି ଆ ଦେହରେ ବିଜେପିର ବଡ଼ ଷଡ଼ଯନ୍ତ୍ର ରହିଛି। ଆଉ ଏଇଟା ହେଉଛି ଏବେ କଣ୍ଢେଇ ପାଲଟି ଯାଇଛନ୍ତି ପୋଲିସ ବାହିନୀ, ଆମର ପ୍ରଶାସନର କଣ୍ଢେଇ ପାଲଟି ଯାଇଛନ୍ତି। ସେମାନେ ତାଙ୍କ ଚାକିରିକି ରକ୍ଷା କରୁଛନ୍ତି କି ସରକାରକୁ ଡରୁଛନ୍ତି? ସେମାନେ ଆଉ ନିରପେକ୍ଷ ହେଇନାହାନ୍ତି ଆଜ୍ଞା। ଗୋଟେ ସେଦିନ ସବୁ ଚାପି ଚୁପି ଦେଲେ ପୋଲିସ ବି। ମୋର ଜୀବନ କାଳରେ ମୋତେ ଯେତିକି ବୟସ ହେଲାଣି, ଅଧା ବୟସ ମୋର, ଅଧାରୁ ଅଧିକା ବୟସ ଚାଲିଗଲାଣି, ଏମିତି ପୋଲିସ ଟ୍ୱିଟ୍ କରିବାର ଆମେ କେବେ ଦେଖିନୁ। କିଛି ନାହିଁ, ଗୋଟେ ହେଉଛି ଦୁର୍ଘଟଣା ହେଉଛି, ତା ଦେହରେ କିଛି ନାହିଁ, ହଁ, ଏମିତି ଟ୍ୱିଟ୍ କରିବ। ତାପରେ କଥାଟା ଏ ଭାଇରାଲ। ମୁଁ ଯାହା ଭାବୁଛି, ସେମାନେ ସବୁ କରିଛନ୍ତି, ଜଜ୍ଙ୍କ ଆଗରେ ସବୁ ବୟାନ ରେକର୍ଡ ହେଇଛି। ଆମ ପୋଲିସ ଭାଇଙ୍କ ଭିତରୁ କାହାର ଗୋଟେ ଅନ୍ତର କାନ୍ଦିଛି ଆଜ୍ଞା, କାହାର ଗୋଟେ ଅନ୍ତର କାନ୍ଦିଛି, ସେ ଭିଡ଼ିଓ ଭାଇରାଲ ହେଇଛି, ଯାହାଫଳରେ ସତଟା ସାମ୍ନାକୁ ଆସିଛି। ଗୋଟେ ନିରୀହ 14-15 ବର୍ଷର ପିଲା, ଯିଏ କିଛି ଦୁନିଆଦାରୀ ବିଷୟରେ ଜାଣିନି, ତାକୁ ଅତ୍ୟାଚାର କରାହେଇଛି, ତାକୁ ଅବହେଳା କରାହେଇଛି, ତା ପ୍ରତି ସବୁ ପ୍ରକାର ଅବହେଳା କରାହେଇଛି। ସେଇଥିପାଇଁ ଏଇ ସତ ଆଜି ସାମ୍ନାକୁ ଆସିଛି। ଆମେ ଆଜି ଏଇଠି ବସୁଛୁ। ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଟିକେ ଦେହ ଖରାପ ହେଇଛି, ଅବଶ୍ୟ ଆଜି 11ଟା ବେଳେ ସେ ଡିସଚାର୍ଜ ହେଇଯାଉଛନ୍ତି। ଆପରେ ଆମେ ବିରୋଧୀ ଦଳ ହିସାବରେ ନିଶ୍ଚୟ ରାସ୍ତାକୁ ଓହ୍ଲେଇବୁ ଆଉ ତାର ନ୍ୟାୟ ପାଇଁ ନିଶ୍ଚୟ ରାସ୍ତାରେ ଲଢ଼େଇ କରିବୁ। ନା, ତାକୁ ଲୁଚେଇ ଦେଇଛନ୍ତି ଆଜ୍ଞା। ସେ ସତଟା ଜାଣିଛି ବୋଲି ତାକୁ ଲୁଚେଇ, ଆଗ ସିଏ ତାକୁ ରକ୍ଷା କରିଥିଲା ଟି, ତାକୁ ଲୁଚେଇ ଦେଇଛନ୍ତି। ଆଉ ସେଇ ଯେଉଁ ତିନି ଜଣ ଦୁର୍ବୃତ୍ତ, ତା ଭିତରେ ମୁଁ ଶୁଣୁଛି ଦୁଇ ଜଣଙ୍କୁ କୁଆଡ଼େ ଆମରି ନେତା, ଆମରି ବିଜେପିର ନେତାମାନେ ସେମାନେ କ'ଣ କରିଛନ୍ତି, ତାଙ୍କୁ ବେଲ୍ରେ କୁଆଡ଼େ 8 ଦିନ ଆଗରୁ। ଏଇଟା ଆମେ ଯାଇଥିଲୁ ବଳଙ୍ଗା, ଯେତେବେଳେ ଆମେ ସବୁ ପିକେଟିଂ ସେଠି କରୁଥିଲୁ, ବିଦ୍ରୋହ କରୁଥିଲୁ ଥାନା ଆଗରେ, ଏ କଥାଟା ମୁଁ ଶୁଣିଛି। ମୁଁ ସେଇ ଏରିଆର ଲୋକ, ଏ ଭିତିରିଆ କଥାଟା ବି ମୁଁ ଜାଣିଛି। ସେଇଥିପାଇଁ ପ୍ରଭାତୀ ପରିଡ଼ାକୁ ଦୋଷ ଲୁଚେଇବାକୁ ଯାଇ ଏଇସବୁ ଜିନିଷ କରାହେଇଛି। ଦୁଃଖୀ ସାମ୍ବି ଲୁଚା ହେଇଛି। ସେ ପୀଡ଼ିତାଙ୍କୁ ଯେଉଁ ତିନି ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିଲେ, ଜାଳିଥିଲେ କିରୋସିନ ଢାଳି, ତାଙ୍କୁ ବି ଲୁଚା ହେଇଛି, ତାଙ୍କୁ ପ୍ରେସର କରାହେଇଛି। ଆଉ ଯେମିତି ଆମର ସୌମ୍ୟଶ୍ରୀ କେସ୍ରେ କିଛି ପଇସା ଦିଆ ହେଇକି ଦବା ହେଇଛି, ଆଉ ତାଙ୍କୁ ଧମକା ଚମକା ବି ହେଇଥିବ। କାରଣ ସେମାନେ କହୁଛନ୍ତି ଆମେ ଶାସନରେ ଅଛୁ ମାନେ ଆମେ ଆମର ପୋଲିସ ହେଉଛନ୍ତି ଗୁଣ୍ଡା, ଲୋକମାନେ ହେଉଛି ଗୁଣ୍ଡା, ଆମେ କୋଉ ବାଟରେ ହେଲେ ଦବେଇ ଦେବୁ। ଶୁଣନ୍ତୁ, ତିନିଟା ବୟାନ କାହିଁ ବଦଳ? ଗୋଟେ ମଲା ବେଳେ ଗୋଟେ ଲୋକ, ଗୋଟେ ଝିଅ ବି ହଉ, ମାନେ ଯାହାହେଲେ ବି 14-15 ବର୍ଷର ପିଲା, ତାର ତ ଜ୍ଞାନ ହେଲାଣି, କେବେ ମିଛ କଥା କହିବ କି ଭାଇ? ଶୁଣୁନାହାନ୍ତି, ଯାହାକୁ ବି ପଚାରନ୍ତୁ, ଗୋଟେ ସାଧାରଣ ଲୋକଙ୍କୁ ପଚାରନ୍ତୁ, ଗୋଟେ ମଲା ବେଳକୁ ସେ କେବେ ମିଛ କଥା କହିବ କି? ଯେଉଁ ବୟାନଟା ଆସୁଛି, କିଏ ଗୋଟେ ବିବେକବାନ ଲୋକ ତାକୁ ଭାଇରାଲ କରୁଛି ସତ ନ ଲୁଚିବା ପାଇଁ। ତ ଏଇଟା ହେଉଛି ପ୍ରଶାସନର ସବୁ ଚାଲ ଆଜ୍ଞା, ଆ ଦେହରେ ଆଉ କିଛି ଦି ମତ ହିଁ ନାହିଁ। ଆପଣ ଯେତେ ପଚାରିଲେ କ'ଣ ହବ? ଏଇଟା ପୁରା ପ୍ରଶାସନର ଚାଲ। ଆଉ ଛୋଟ ପିଲା ହେଲେ ବି ଏଟାକୁ ବୁଝିପାରିବ। ଆକୁ ଖୋଳତାଡ଼ କରି ଆମେ ଚାହୁଁଛୁ ତାର ଗୋଟେ ମାନେ ତଦନ୍ତ, ସ୍ୱତନ୍ତ୍ର ତଦନ୍ତ ଟିମ୍ ହେଇ ତାକୁ ତଦନ୍ତ କରାଯାଉ, ସତଟା ବାହାର କରାଯାଉ। ସେମାନେ କ'ଣ ଗୋଟେ କରିଥିବେ, କ'ଣ ଗୋଟେ ପ୍ଲାନ୍ କରିଥିବେ, ତାରି ଲୋକ, ମୁଁ କହୁଛି ପରା, ତାରି ଲୋକ ଇନଭଲ୍ଭ ଅଛନ୍ତି ବୋଲି। ତାର ଯେଉଁ ଏତେ ବର୍ଷ ପରେ ସମୀର ଦାସଙ୍କ କୃପାରୁ ସେ ଯେଉଁ ଉପମୁଖ୍ୟମନ୍ତ୍ରୀ ହେଇଛି, ତା ଦେହରେ ନାଲି ଗାର ନ ବାଜିବା ପାଇଁ ଏସବୁ ପ୍ଲାନ୍ ହେଇଛି।